ଏଥର ଦିନରେ ଲାଗିବ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟୋଦୟ ଥାଇ ଆରମ୍ଭ ହେବ ଗ୍ରହଣ। କେତେବେଳେ ଗ୍ରହଣ ସ୍ପର୍ଶ ଓ ସର୍ବମୋକ୍ଷ? ପାକତ୍ୟାଗ ଓ ଦେବନୀତି ବନ୍ଦ କେତେବେଳୁ? କେଉଁ ରାଶିର ବ୍ୟକ୍ତିଙ୍କୁ ଗ୍ରହଣ ଦର୍ଶନ ବାରଣ? ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ଏଥରର ଚନ୍ଦ୍ରଗ୍ରହଣ ହେବ କେତୁଗ୍ରସ୍ତ। ଗ୍ରହଣକୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ କୁହାଯାଉଛି। ଏହାର କାରଣ ହେଉଛି ସୂର୍ଯ୍ୟୋଦୟ ଥାଇ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ। ଜ୍ୟୋତିର୍ବିଦଙ୍କ ମତରେ ଆସନ୍ତା 3 ତାରିଖ ଦିନ ଅପରାହ୍ନ 3ଟା ବାଜି 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା ବାଜି 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ପରମ୍ପରା ଅନୁସାରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେବ। ଅର୍ଥାତ୍ ସେଦିନ ସୂର୍ଯ୍ୟ ଉଦୟ ସମୟ ସକାଳ 6ଟା ବାଜି 8 ମିନିଟ୍ରୁ ହିଁ ପାକ ନିଷେଧ। ଏଥିସହ ବନ୍ଦ ରହିବ ଦେବନୀତି। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଦେବନୀତି ସାରିବାକୁ ପଡ଼ିବ। ସେହିପରି ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦେଖିବା ସମ୍ପୂର୍ଣ୍ଣ ଅଶୁଭ।
ସନ୍ଧ୍ୟା 5ଟା 50 ମିନିଟ୍ 6 ବା 47 ସେକେଣ୍ଡ ସମୟଠାରୁ ଆପଣ ଗ୍ରହଣକୁ ମଧ୍ୟ ଦୃଶ୍ୟମାନ କରିପାରିବେ। କିନ୍ତୁ ଗ୍ରହଣ ସର୍ବମୋକ୍ଷ ବା ସମାପ୍ତି ସମୟଟା ହେଉଛି 6ଟା 47 ମିନିଟ୍ ସନ୍ଧ୍ୟା ସମୟରେ। କିନ୍ତୁ ଯେଉଁ ପାକତ୍ୟାଗ କଥା ଯଦି କୁହାଯାଏ, 6ଟା 20 ମିନିଟ୍ ପରଠାରୁ ଆପଣ ରୋଷେଇ ଘର ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ପଡ଼ିବ। ରୋଷେଇ ଘରକୁ ଯିବେ ନାହିଁ। ଯାହା ଆପଣ ଖାଦ୍ୟ ରଖିଥିବେ ପ୍ରସ୍ତୁତ କରି, ତାକୁ ସେବନ କରିପାରିବେ।
ଏଇ ଚନ୍ଦ୍ରଗ୍ରହଣ ଯେଉଁ ଗ୍ରସ୍ତୋଦୟ ଆକାଶ ଗ୍ରସ୍ତ ଚନ୍ଦ୍ରଗ୍ରହଣରେ ବିଶେଷ ଭାବରେ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏଇମାନଙ୍କ ପାଇଁ ହେଉଛନ୍ତି ଗ୍ରହଣ ଦର୍ଶନଟି ଅଶୁଦ୍ଧି ରହିଛି। ଏତତ ବ୍ୟତୀତ ଆଉ ଯେଉଁ 6ଟା ରାଶି ରହିଲେ, ତାଙ୍କ ପାଇଁକା ହେଉଛନ୍ତି ଶୁଭକାରକ ଅଛି।
ଦୋଳ ପୂର୍ଣ୍ଣମୀ ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ସେଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଅନେକ ନୀତିକ୍ରାନ୍ତି ରହିଛି, ଯେମିତିକି ଶ୍ରୀଜୀଉଙ୍କର ସୁନାବେଶ, ନାଭିକଟା ମଣ୍ଡପକୁ ଦିଅ ବିଜେ, ଦୋଳବେଦୀକୁ ଯିବେ ଦୋଳଗୋବିନ୍ଦ ଏବଂ ଭୋଦେବୀ, ଶ୍ରୀଦେବୀ ଓ ମହାସ୍ନାନ ଭଳି ପ୍ରାୟ 32ଟି ନୀତି। ଯେହେତୁ ସେଦିନ ତମାମ ପାକନୀତି, ଅନ୍ନଭୋଗ ଓ ଠାକୁରଙ୍କର ପୂଜା ନିଷେଧ ରହିଛି, ତେଣୁ କିଛି ଦେବନୀତି ସୂର୍ଯ୍ୟୋଦୟ ପୂର୍ବରୁ ସାରିବାକୁ ମତ ରଖିଛନ୍ତି ପାଞ୍ଜିକାର। ଆସନ୍ତା 24 ତାରିଖରେ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଏନେଇ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ଲାଗି ଯାଆନ୍ତି, ସେତେବେଳେ ହିଁ ଦେବନୀତି ଏଠି ଆରମ୍ଭ ହୁଏ। ଯେଉଁଠି ସବୁଠାରୁ ବନ୍ଦ ରହେ, ଏଠି ନୀତି ଆରମ୍ଭ ହୁଏ। ସେମିତିକା ସେ ମହାସ୍ନାନଠୁ ଆରମ୍ଭ କରି ଆପଣଙ୍କର ଖଇକୁରା ଭୋଗ, ସ୍ୱତନ୍ତ୍ର ଗୋଟେ ଖଇକୁରା ଭୋଗ ହୁଏ। ସୁଚାରୁ ରୂପରେ ଗୋଟେ ସମୟ ନିର୍ଦ୍ଧାରିତ ଅନୁସାରେ ପୂର୍ଣ୍ଣିମା ଦିନ ସେ ନୀତିକାନ୍ତି ହେବ ମହାପ୍ରଭୁଙ୍କର। ସେମିତି ସୁନା ବେଶରେ ମହାପ୍ରଭୁ ରହିବେ, ସର୍ବସାଧାରଣଙ୍କୁ ଦର୍ଶନ ମଧ୍ୟ ସେମିତି ଦିଆଯିବ।
ଛତିଶା ନିଯୋଗରେ କେମିତି କ'ଣ ହେବ, ଦିନକୁ ପୂର୍ବରୁ ଗଡ଼େଇ ଗଡ଼େଇକି ସେ ଆମର ନୀତିକାନ୍ତି କେମିତି ହେବ, ସେ ଆମକୁ ପ୍ରସ୍ତାବ ଦେବେ। ସେଦିନ ଷୋଡ଼ଶ ଉପଚାର ପୂଜାରେ ତିନିଟି ଆମର ଭୋଗ ସେଠି ଅଛି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସେଠି ଅଛି। ତା ପୂର୍ବରୁ ଯେମିତି ହେଲେ ମହାପ୍ରଭୁଙ୍କର କିଛି ଆମର ଭୋଗ ବାହାରିକି ନୀତିକାନ୍ତି କିଛି ଯାହାହେଲେ କିଛି ଆମର ଦୋଳବିଧିକି ଯିବାର ଆମର ବ୍ୟବସ୍ଥା ହେବାର ଯୋଜନା ଚାଲିଛି।
ସମ୍ଭବତଃ ପୂର୍ଣ୍ଣମୀ ପୂର୍ବଦିନ ରାତି 12ଟାରୁ ଦ୍ୱାର ଫିଟା ହୋଇ ନୀତିକ୍ରାନ୍ତି କରାଯିବା ଆଶା କରାଯାଉଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।